ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ୟୁଡାଇସ୍ ପ୍ଲସ୍ ଡାଟା ମଡ୍ୟୁଲର ଯାହା ଆପଣ ପୂର୍ବରୁ କରିଥିଲେ, ଟିଚର୍ସ ଫ୍ୟାସିଲିଟି ଏବଂ ସ୍କୁଲ ପ୍ରୋଫାଇଲ୍ ଆପଣ ଅପଡ଼େଟ୍ କରିଥିଲେ, DCF ଯାହା କରିଥିଲେ ଆପଣ, ଷ୍ଟୁଡେଣ୍ଟ ମଡ୍ୟୁଲଟି ଓଡ଼ିଶା ୟୁଡାଇସ୍ ପ୍ଲସ୍ ୱେବସାଇଟ୍ରେ ଉପଲବ୍ଧ ନଥିଲା। ବର୍ତ୍ତମାନ ଆପଣମାନଙ୍କୁ ଏକ ଜରୁରୀ କାମ କରିବାକୁ ପଡ଼ିବ। ପ୍ରତ୍ୟେକ ବିଦ୍ୟାଳୟରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ନିମନ୍ତେ ଷ୍ଟୁଡେଣ୍ଟ ମଡ୍ୟୁଲଟିକୁ ଆପଣ ଅପଡ଼େଟ୍ କରିବାକୁ ପଡ଼ିବ। ଏହି ୟୁଡାଇସ୍ ପ୍ଲସ୍ ଷ୍ଟୁଡେଣ୍ଟ ମଡ୍ୟୁଲ୍ କ'ଣ? ଏହି ୟୁଡାଇସ୍ ପ୍ଲସ୍ ଷ୍ଟୁଡେଣ୍ଟ ମଡ୍ୟୁଲ୍ ହେଉଛି ଆପଣଙ୍କର ଯେଉଁ EMIS data ଥିଲା, ଯାହାକୁ ଆପଣ ଏକ୍ସଟେଣ୍ଡେଡ଼ MIS ଡାଟାରେ ଆପଣଙ୍କର ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ପଞ୍ଜିକା ଅନଲାଇନ୍ରେ ଅଧିକୃତ କରିଥିଲେ, ତାହା ବର୍ତ୍ତମାନ ୟୁଡାଇସ୍ ସହିତ ମେର୍ଜ ହେଇଛି। ଆପଣଙ୍କର କାମ ହେଲା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର GP, EP, SF ଏହି ତିନୋଟି ଡାଟାକୁ ଅପଡ଼େଟ୍ କରିବାକୁ ପଡ଼ିବ। କ'ଣ GP? GP ମାନେ ରହିଛି ଆପଣଙ୍କର ଜେନେରାଲ ପ୍ରୋଫାଇଲ୍, EP ମାନେ ଏନରୋଲମେଣ୍ଟ ପ୍ରୋଫାଇଲ୍, SF ମାନେ student facility. Each and every student, ମନେ ରଖନ୍ତୁ, ଆପଣଙ୍କ ବିଦ୍ୟାଳୟରେ 250 ଜଣ ଛାତ୍ରଛାତ୍ରୀ ଅଛନ୍ତି, ତାହେଲେ 250 ଜଣ ଛାତ୍ରଛାତ୍ରୀଙ୍କର ଏହି GP, EF and SF fill up କରିବେ। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ, ସ୍ପଷ୍ଟ ଭାବେ, ସଂକ୍ଷେପରେ ଗୋଟିଏ ଛାତ୍ରଛାତ୍ରୀଙ୍କର କିପରି ଆପଣ GP and EP, SF ପୂରଣ କରିବେ, ଆପଣ ଗୋଟିଏ ଡେମୋ ଲାଇଭ୍ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଆପଣଙ୍କ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆପଣ ଅତି ସୁରୁଖୁରୁରେ ଏବଂ ନିର୍ଭୁଲ ଭାବରେ ଡାଟା କରେକ୍ସନ୍ ବା ଡାଟା ଅପଡେଟେସନ୍ କରିପାରିବେ। ତ ଚାଲନ୍ତୁ, ୟୁଡାଇସ୍ ପ୍ଲସ୍ରେ ଷ୍ଟୁଡେଣ୍ଟ ମଡ୍ୟୁଲକୁ କିପରି ଆପଣ, ଯେଉଁ ଷ୍ଟୁଡେଣ୍ଟ ମଡ୍ୟୁଲରେ ତିନୋଟି ପାର୍ଟ ରହିଛି, GP, EF and SF, ତାହା ଆମେ ଲାଇଭ୍ ଡେମୋ ଦେଖାଇବୁ। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା, ତଥ୍ୟଭିତ୍ତିକ ଏବଂ ତର୍ଜମା ଭିତ୍ତିକ, ମନେ ରଖନ୍ତୁ, କେବଳ ଗୁରୁତ୍ୱପୂର୍ଣ୍ଣ ସୂଚନା, ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନ୍ରୁ ପାଇବାକୁ ହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଉତ୍ସାହିତ ଜାରି ରଖନ୍ତୁ। ଚାଲନ୍ତୁ ଦେଖିବା ୟୁଡାଇସ୍ ପ୍ଲସ୍ ଷ୍ଟୁଡେଣ୍ଟ ମଡ୍ୟୁଲ୍ 2022-23, 2022-23 ମସିହାରେ କିପରି ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ଆମେ ଗୋଟିଏ ଛାତ୍ରଛାତ୍ରୀଙ୍କର ଡେମୋ ଆପଣମାନଙ୍କୁ ଦେଖାଇବୁ। ସେଥିପାଇଁ ଆପଣଙ୍କୁ ୟୁଡାଇସ୍ ପ୍ଲସ୍ର ୱେବସାଇଟ୍କୁ ଯିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ସାମ୍ନାରେ udiseplus.gov.in page ରହିଛି, ୟୁଡାଇସ୍ ପ୍ଲସ୍ ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଏଠାରେ ଆପଣ ଲଗ୍ଇନ୍ ଅପସନ୍ ରହିଛି। ଏଠାରେ ଆପଣ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, UDISE Plus login for 2022-23, 2022-23 ମସିହାରେ ଆପଣଙ୍କର ଶୋ କଲା। ତ ଆପଣ ପୂର୍ବରୁ profile and facility and teacher module ଯଦି ପୂରଣ କରିଛନ୍ତି, ତାହେଲେ ଆପଣ ଷ୍ଟୁଡେଣ୍ଟ ମଡ୍ୟୁଲକୁ କରିପାରିବେ। ଯେହେତୁ ଆମେ ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟି ପୂର୍ବରୁ ଆମେ ପୂରଣ କରିସାରିଛୁ, ଟିଚର୍ସ ମଡ୍ୟୁଲ୍ ବି ପୂରଣ କରିସାରିଛୁ। ଯଦି ଆ ଉପରେ କିଛି ଆପଣଙ୍କର ଡାଉଟ୍ ଥାଏ, ନିଶ୍ଚିତ କମେଣ୍ଟ କରନ୍ତୁ, ଆମେ ତା ଉପରେ ଏକ ଭିଡ଼ିଓ ନେଇ ଆସିବୁ। ବର୍ତ୍ତମାନ ଆମେ ଦେଖିବା ଷ୍ଟୁଡେଣ୍ଟ ମଡ୍ୟୁଲ୍। ତ ଷ୍ଟୁଡେଣ୍ଟ ମଡ୍ୟୁଲ୍ରେ ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି ସିଲେକ୍ଟ ଷ୍ଟେଟ୍ ରହିଛି। ତ ଏଠି ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ, ଆପଣ ଷ୍ଟେଟ୍କୁ ଚୁଜ୍ କରିବେ। ବର୍ତ୍ତମାନ ଆମେ ଆମ ଷ୍ଟେଟ୍ ଚୁଜ୍ କରିବା। ଦେଖନ୍ତୁ, ଓଡ଼ିଶା ଚୁଜ୍ କଲେ। ବର୍ତ୍ତମାନ ଗୋ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ଗୋ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସ୍କ୍ରିନ୍ରେ ଏହିପରି Student Database Management System SDMS ଆପଣଙ୍କର ସ୍କୁଲ ସ୍କ୍ରିନ୍ରେ ଦେଖାଯିବ। Users from Odisha, Uttar Pradesh and Madhya Pradesh. ତ ଏହି ଓଡ଼ିଶା କ୍ଲିକ୍ କଲେ ଆପଣ କ'ଣ କରିବେ? କେବଳ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା ଲୋକ ହିଁ ଲଗ୍ଇନ୍ କରିପାରିବେ। ରାଇଟ୍ ସାଇଡ଼୍ରେ ଥିବା ଲଗ୍ଇନ୍ here button ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ଲଗ୍ଇନ୍ here button ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ୟୁଡାଇସ୍ ପ୍ଲସ୍ ସାଇନ୍ ଇନ୍ ଆସିବ। To continue to SDMS, user ID, password and captcha entry କରିବେ, ଦେନ୍ ଲଗ୍ଇନ୍ କରିବେ। ଯଦି ଆପଣ ଫରଗେଟ୍ ପାସୱାର୍ଡ଼ ବି ଏଣ୍ଟ୍ରି କରିକି ଆପଣ ଫରଗେଟ୍ ପାସୱାର୍ଡ଼ ବି କ୍ରିଏଟ୍ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ user ID, password, captcha code ଦେଇ ଏଣ୍ଟର କରିବା। ଯେତେବେଳେ ଆପଣ ଲଗ୍ଇନ୍ କରିବେ, ଆପଣଙ୍କ ସ୍କ୍ରିନ୍ରେ ଏହିପରି ଏକ ପପଅପ୍ ଆସିବ। Category primary with upper primary, class 1 to 8, school type coeducational, school under school and mass education. ତ ଆପଣ କ'ଣ କରିବେ? ଏଠି କ୍ଲୋଜ୍ ଉପରେ କ୍ଲିକ୍ କରିବେ। ଆପଣ ଦେଖନ୍ତୁ, ବଟମ୍ରେ କ୍ଲୋଜ୍ ଅପସନ୍ ଅଛି, ସେ କ୍ଲୋଜ୍ ଅପସନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ କ୍ଲୋଜ୍ ଅପସନ୍ ଅଛି, ଏଇ କ୍ଲୋଜ୍ ଉପରେ କ୍ଲିକ୍ କରିବେ। କ୍ଲୋଜ୍ କଲା ପରେ ଆପଣଙ୍କୁ ଏହିପରି ସ୍କ୍ରିନ୍ରେ ଶୋ କରିବ। ଦେଖନ୍ତୁ, ଆପଣଙ୍କର ୟୁଡାଇସ୍ କୋଡ଼୍ ରହିବ, ଟାଇପ୍ ଆପଣଙ୍କର କ୍ଲାସ୍, କ୍ୟାଟେଗୋରୀ, ମ୍ୟାନେଜମେଣ୍ଟ, ଏପଟେ ରାଇଟ୍ ସାଇଡ଼୍ ଆପଣଙ୍କ section management, list all student, school profile. ଆପଣ ଚାହିଁଲେ ଏଠାରେ କ୍ଲିକ୍ କରି ଦେଖିପାରିବେ। ତ ଆମର ମେନ୍ କାମ ହେଲା ଷ୍ଟୁଡେଣ୍ଟ ମଡେଲ୍ସକୁ କିପରି ଅପଡେଟ୍ କରିବା, ଆମେ ଗୋଟିଏ ଡେମୋ ଦେଖିବା। ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି କିଛି କେଉଁଠି ଡାଉଟ୍ ଅଛି, ନିଶ୍ଚିତ କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ଭିଡ଼ିଓରେ ସମାଧାନ କରିବା ପାଇଁ। ପେଜ୍ରେ ଆପଣ ଡ୍ରପ୍ ଡାଉନ୍କୁ ତଳକୁ ଯିବେ। ତଳକୁ ଗଲା ପରେ ଏହିପରି ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯିବ କ୍ଲାସ୍, ଗ୍ରେଡ୍ସ, ଆପଣଙ୍କର section, boys, girls, transgender, total, action. ଦେଖନ୍ତୁ, ଏଠି ଆପଣଙ୍କର ପୂର୍ବରୁ ଯେଉଁ EMIC data ଥିଲା, ସେଥିରେ ଏହି ୟୁଡାଇସ୍ ପ୍ଲସ୍କୁ SDMS ରୂପେ ମର୍ଜ କରାଯାଇଛି। ତ ଆପଣଙ୍କର କାମ ହେଲା ମର୍ଜ ହେଇଥିବା ଡାଟାକୁ ଅପଡେଟ୍ କରିବା। ଦେଖନ୍ତୁ, ଏଠି କ୍ଲାସ୍ 1ରେ କେତେ ପିଲା ଅଛନ୍ତି, ବଏଜ୍ କେତେ, ଗର୍ଲସ କେତେ, ଟୋଟାଲ୍ କେତେ, ଏହିପରି ଆପଣଙ୍କୁ।
ଶୋ କରିବ। ତ ଆପଣଙ୍କର କାମ ହେଲା, ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଆକ୍ସନ୍ ରିକ୍ୱାୟାର୍ଡ଼ ଅଛି, ଆକ୍ସନ୍ ରିକ୍ୱାୟାର୍ଡ଼ରେ ଆପଣଙ୍କର ଦେଖନ୍ତୁ ଭ୍ୟୁ ମ୍ୟାନେଜ୍ ଅଛି, ଆପଣଙ୍କର ଆଡ଼୍ ଷ୍ଟୁଡେଣ୍ଟ ଅଛି। ଆଡ଼୍ ଷ୍ଟୁଡେଣ୍ଟ କାମ ହେଲା ଆପଣଙ୍କର ମନେକର ଦେଖିବେ ଦୁଇ କ୍ଲାସ୍ରେ ଆପଣଙ୍କର ବର୍ତ୍ତମାନ 40 ପିଲା ଅଛନ୍ତି, କିନ୍ତୁ ଏଥିରେ 39 ପିଲା ହିଁ ଚଢ଼ିଛି। ତ ଆପଣ ଆଉ ଗୋଟେ ପିଲାକୁ ଆଡ଼୍ କରିବାକୁ ପଡ଼ିବ ବା ଡିଲିଟ୍ ହୋଇଯାଇଛି ବା କୌଣସି ଓମିଟ୍ ହୋଇଯାଇଛି। ତ ଆପଣ ଏଠି ଆଡ଼୍ ଷ୍ଟୁଡେଣ୍ଟରେ ଦୁଇ କ୍ଲାସ୍ ସିଧା ଆପଣ ଆଡ଼୍ କରିପାରିବେ। ତ ଯେହେତୁ ଆମର EMIS ଯଦି ଆପଣଙ୍କର ପୂର୍ବରୁ ଅପଡ଼େଟ୍ ଅଛି, ତାହେଲେ ଆପଣଙ୍କର କିଛି ଅସୁବିଧା ନଥିବ। ଯାହା ଅପଡ଼େଟ୍ ଥିବ ତାହା ଅପଡ଼େଟେସନ୍ ହେଇଯିବ। ତେଣୁ ଆପଣଙ୍କର କାମ ହେଲା ବର୍ତ୍ତମାନ ଭ୍ୟୁ ମ୍ୟାନେଜ୍ ଉପରେ କ୍ଲିକ୍ କରିବେ। ଏ ଭ୍ୟୁ ମ୍ୟାନେଜ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ଆମେ ଭ୍ୟୁ ମ୍ୟାନେଜ୍ ଉପରେ ଦେଖନ୍ତୁ, ଆମେ ବର୍ତ୍ତମାନ କ୍ଲାସ୍ ୱାନ୍ରେ ଗୋଟେ ଡାଟା ନେବା ଏକ୍ଜାମ୍ପଲ୍ ଭାବେ। ଆପଣ ଗୋଟିଏ ଡାଟା କରିବେ, 250 ପିଲାଙ୍କର ଡାଟା ବି ସେମ୍। ମନେ ରଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆମେ କ୍ଲାସ୍ ୱାନ୍ର ଗୋଟେ ଭ୍ୟୁ ମ୍ୟାନେଜ୍ କରିବା। ବର୍ତ୍ତମାନ ଆମେ କ୍ଲାସ୍ ୱାନ୍ର ଗୋଟିଏ ପିଲାମାନଙ୍କର ଗୋଟିଏ ୱାନ୍ ବାଇ ୱାନ୍ କିପରି ଆପଣ ଭ୍ୟୁ ମ୍ୟାନେଜ୍ରେ ଆପଣଙ୍କର ଯେଉଁ ତିନୋଟି କହିଥିଲୁ ଆପଣଙ୍କୁ, ସେଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ଚାଲନ୍ତୁ ବର୍ତ୍ତମାନ ଭ୍ୟୁ ମ୍ୟାନେଜ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆମେ କ୍ଲାସ୍ ୱାନ୍ର ଭ୍ୟୁ ମ୍ୟାନେଜ୍ ଉପରେ କ୍ଲିକ୍ କଲେ, କ୍ଲାସ୍ ୱାନ୍ରେ ଆପଣ ଯେତେଟି ପିଲା, 20 କି 30 ପିଲା ଯାହା ଥିବ, ସେଥିରେ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, କ୍ଲାସ୍ ୱାନ୍ର ଆପଣଙ୍କର ସିରିଏଲ୍ ଆପଣଙ୍କର ଶୋ କରିବ, ସେକ୍ସନ୍ ସାଇଜ୍ କରିବ, ଆପଣଙ୍କ ଜେଣ୍ଡର, ଆପଣଙ୍କର ପିଲାଙ୍କ ନାଁ, date of birth, in progress। ଦେଖନ୍ତୁ, ଆପଣଙ୍କର ଏଠି ଇନ୍ ପ୍ରୋଗ୍ରେସ୍ ରହିବ। ଯେତେବେଳେ ଆପଣ ତିନିଟା ଯାକ GP, EP and SF clear କରିବେ, ତାହେଲେ ଆପଣଙ୍କର ଏଠି କମ୍ପ୍ଲିଟେଡ଼ ଲେଖିବ। ଯେପରି ଆମର ୟୁଡାଇ ଆମର SDMISରେ ବା ଏକ୍ସଟେଣ୍ଡେଡ଼ MISରେ ଆମେ କରୁଥିଲେ, ଏଠି କମ୍ପ୍ଲିଟେଡ଼ ଷ୍ଟୁଡେଣ୍ଟସ୍ ପ୍ରୋଫାଇଲ୍ ଦେଖୁଥିଲା। ତ ଏଠି ଆପଣ କମ୍ପ୍ଲିଟେଡ଼ ଶୋ କରିବ। ଦେନ୍ ଏଠି ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ରେଡ୍ ମାର୍କ ଅଛି, GP, EP, SF, ଆପଣ ଗୋଟିଏ ଗୋଟିଏ ଡାଟାକୁ ଫିଲ୍ଅପ୍ କରିବେ। ଗୋଟେ ଗୋଟେ ଡାଟାକୁ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏହା ଗ୍ରୀନ୍ ମାର୍କ ହେଇଯିବ। ତ ତାହେଲେ ଆପଣ କମ୍ପ୍ଲିଟ୍। ତେଣୁ ଗୋଟିଏ ପିଲାର ତିନୋଟି ଡାଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ମନେ ରଖନ୍ତୁ, GP, EP, SF। ତ ପ୍ରଥମେ ଆମେ GP ଦେଖିବା। ଦେଖନ୍ତୁ, ଗୋଟିଏ ଷ୍ଟୁଡେଣ୍ଟର ଆମେ GP ଉପରେ କ୍ଲିକ୍ କଲୁ। କ୍ଲିକ୍ କଲା ପରେ ଆପଣଙ୍କର ପ୍ରଥମେ ଆସିଯିବ ଆପଣଙ୍କର student name, class, section A ଏବଂ student name as per school। ଆପଣଙ୍କର ପ୍ରଥମେ ନାମ ଆସିଯିବ। ଆମେ ଗୋଟିଏ ପାଇଁ ଗୋଟିଏ ଦେଖିବୁ। ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆପଣ ପିଲାର ନାଁଟି ଠିକ୍ ଅଛି ନାହିଁ ଦେଖିବେ, ଜେଣ୍ଡର ମେଲ୍, ଯେଗୁଡ଼ା ଆପଣଙ୍କର ଜେଣ୍ଡର ମେଲ୍ ଏବଂ ଡେଟ୍ ଅଫ୍ ବାର୍ଥ। ପୂର୍ବରୁ ଆପଣ EMIS ଡାଟାରେ ଯାହା ଅଛି, ସେଥିରେ ଏଥିରେ ମର୍ଜ ହେଇଛି। ତ କେବଳ ଆପଣ ଏଗୁଡ଼ାକୁ କିଛି ଦେଖିବା ଆବଶ୍ୟକ ନାହିଁ, ଆପଣଙ୍କୁ କେବଳ ଚେକ୍ କରି ଆଗକୁ ବଢ଼ିବାର ଅଛି। ଆସିଲା ଆପଣଙ୍କର mother's name, father's name, guardian's name। ଦେଖନ୍ତୁ, ଏଠି ଗାର୍ଡ଼ିଆନ୍ସ ନେମ୍ ଅଛି ଆପଣଙ୍କର, ଏଇଟା ଅଛି ଅପସନାଲ୍, ଆପଣ ଏଠି ଲେଖିଲେ ହେବ, ନ ଲେଖିଲେ ହେବ। ତେଣୁ ଏଇଟା ବ୍ଲାଙ୍କ ଅଛି, ଆପଣ ଛାଡ଼ିପାରିବେ। ଦେନ୍ ଆମେ ଯିବା, ଆସିଲା ଆପଣଙ୍କର ଷ୍ଟୁଡେଣ୍ଟସ୍ ଆଧାର ନମ୍ବର ଠିକ୍ ଅଛି ନା ଦେଖିବେ। Name of student in Aadhaar card, ଆଧାର କାର୍ଡ଼ରେ ପିଲାର ନାଁ କିପରି ଅଛି ତାହା ଆପଣ ଚେକ୍ କରିବେ। ଆପଣଙ୍କୁ ଆଡ୍ରେସଟି ଭେରିଫାଇ କରିବାକୁ ପଡ଼ିବ। ପିନ୍କୋଡ଼୍, ଏଠାରେ ଆପଣ ପିନ୍କୋଡ଼୍ଟିକୁ ଡାଲି ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ପିନ୍କୋଡ଼୍ଟି ଆପଣଙ୍କର ବ୍ଲାଙ୍କ ଅଛି, ଆପଣ ପିନ୍କୋଡ଼୍କୁ ଏଣ୍ଟର କରିବାକୁ ପଡ଼ିବ। ଏଠି ଆପଣଙ୍କର ସ୍କୁଲ ପିନ୍କୋଡ଼୍ ଦେବେ, ପିଲାର ଆଡ୍ରେସ୍ ପିନ୍କୋଡ଼୍ ଦେବେ। ଦେନ୍ ମୋବାଇଲ୍ ନମ୍ବର ଯଦି ଠିକ୍ ନାହିଁ, ଆପଣ ତାକୁ ଚେକ୍ କରିବେ, ଆପଣଙ୍କୁ ପୂର୍ବରୁ ଦେଇଥିବା ମୋବାଇଲ୍ ନମ୍ବର ଥିବ। ଦେନ୍ ଗୋଟେ ପଏଣ୍ଟ ଏଠି ଆଡ଼୍ ହେଇଛି, alternative mobile number of student and parent guardian। ପୂର୍ବରୁ ଯେଉଁ ଗୋଟେ ନମ୍ବର ଥିଲା ଆପଣ ଦେଖିଲେ, ପୁଣି ଥରେ ସେଇ ନମ୍ବରଟି ଏଠାରେ ରିପିଟ୍ ହେଇଯାଇଛି, ଯେହେତୁ ଯେଉଁ ମର୍ଜ ହେଇଛି, ରିପିଟ୍ ହେଇଛି। ତେଣୁ ସେଠାରେ ଲେଖୁଛି, "Secondary number should not be same as primary number." ତ ଏଠି ଆପଣ କ'ଣ କରିବାକୁ ପଡ଼ିବ? ଏ ନମ୍ବରଟାକୁ ଡିଲିଟ୍ କରିଦେବେ। ଯଦି ଅନେକ ନମ୍ବର ଅଛି, ନମ୍ବର ଦେବେ, କିମ୍ବା ଯଦି ନମ୍ବର ଅଛି ଦେବେ, ଯଦି ନମ୍ବର ନାହିଁ, ଡିଲିଟ୍ କରି ବ୍ଲାଙ୍କ ଛାଡ଼ିଦେବେ, ତାହେଲେ ଆପଣଙ୍କୁ ଆଗକୁ ବଢ଼ିପାରିବେ। ଯଦି ସେଇ ନମ୍ବରଟି ରହିବ, ଦେଖନ୍ତୁ, "Secondary number should not be same as primary number." ପୂର୍ବରୁ ଯେଉଁ ପ୍ରଥମେ ଥିବା ନମ୍ବରଟି ଏଠି ରିପିଟ୍ ହେଇଯାଇଛି, ତେଣୁ ଏଇ ନମ୍ବରଟି ସେ ଗ୍ରହଣ କରୁନାହିଁ। ତ ଏଇ ଅପସନ୍କୁ ଆପଣ ବ୍ଲାଙ୍କ କରିବାକୁ ପଡ଼ିବ କିମ୍ବା ଅଲଗା ନମ୍ବର ଦେବାକୁ ପଡ଼ିବ। ତାପରେ ଆସିଲା ଆପଣଙ୍କର ପ୍ୟାରେଣ୍ଟ ଗାର୍ଡ଼ିଆନ୍ ଇମେଲ୍ ID। ଆପଣଙ୍କର ଇମେଲ୍ ID ଯଦି ପୂର୍ବରୁ ଦେଇଛନ୍ତି, ତାହେଲେ କରେକ୍ସନ୍ ଦେଖିବେ, କରେକ୍ସନ୍ କରିବେ। ଯଦି ଅପଡ଼େଟ୍ କରିବାର ଅଛି, ନ୍ୟୁ ଇମେଲ୍ ID ଦେବେ। ଆପଣ ଏଠାରେ ଇମେଲ୍ ID ଦେବାକୁ ବାଧ୍ୟତାମୂଳକ ଅଛି। ଆପଣଙ୍କର ମଦର ଟଙ୍ଗ ରହିଛି ଓଡ଼ିଆ। ତ ଏଠାରେ ଆପଣଙ୍କୁ ନ୍ୟୁ ଏକ ଡାଟା ଆସିଗଲା। ଦେଖନ୍ତୁ, ସୋସିଆଲ କ୍ୟାଟେଗୋରୀ ପୂର୍ବରୁ ରହିଥିଲା, ମାଇନରିଟି ଗ୍ରୁପ୍ ଆସିଲା। ଆପଣଙ୍କ ମାଇନରିଟି ଗ୍ରୁପ୍ ଏଠାରେ ଚୁଜ୍ କରିବାକୁ ଆପଣଙ୍କୁ ବାଧ୍ୟ। ତ ଏଠାରେ ଆପଣ ଏଇ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମାଇନରିଟି ଆପଣଙ୍କର ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ବୁଦ୍ଧିଷ୍ଟ, ପାର୍ସି, ଜୈନ, NA। ଯେହେତୁ ଏ ଭିତରୁ ଯଦି କୌଣସି ନାହିଁ, ଆପଣ ତ NA ମାରିବେ, not available click କରିବେ। ଦେଖନ୍ତୁ, ଏଠି କମ୍ପଲସରି ଅଛି ଆପଣଙ୍କର ଏଇଟା। ୱେଦର BPL beneficiary ପୂର୍ବରୁ ୟେସ୍ ରହିଛି ଆପଣଙ୍କର। ଦେଖନ୍ତୁ, ଆଉ ଗୋଟେ ନ୍ୟୁ ପଏଣ୍ଟ ଆସିଲା ଆପଣଙ୍କର, ୱେଦର ଅନ୍ତ୍ୟୋଦୟ ଅନ୍ନ ଯୋଜନା ଆପଣ ୟେସ୍ ଅଛି, ଯଦି ୟେସ୍ ଲେଖିବେ, ନ ଅଛି ନ ଲେଖିବେ। Whether belongs to EWS disadvantage group, ଇଏ ମଧ୍ୟ ଗୋଟେ ନ୍ୟୁ ଅପସନ୍ ଆସିଛି, ଯେଉଁ ଆପଣଙ୍କର ସ୍ୱଚ୍ଛଳ ଜାତିର, ଯେଉଁଟାକି ଆର୍ଥିକ ଅନଗ୍ରସର, EWS ମାନେ ଆପଣଙ୍କର ଆର୍ଥିକ ଅନଗ୍ରସର ଯଦି ଶ୍ରେଣୀ ଗୃହ ଅଛନ୍ତି, ଶ୍ରେଣୀରେ ଅଛନ୍ତି, ତାହେଲେ ଆପଣ ୟେସ୍ ଆର୍ ନ କରିବେ। ଏଠି ଆପଣ ଯେକୌଣସି ଅପସନ୍ ଦେବାକୁ ପଡ଼ିବ। ଆପଣଙ୍କର CWSN Yes ଆର୍ ନ ଦେବେ। ଯଦି ୟେସ୍, ଆପଣ କେଉଁ ପ୍ରକାର ସେଠି CWSN ଆପଣଙ୍କୁ ଲେଖିବେ। Whether the student Indian national, yes. The student identify out of school, no. When the student main stream, ଯଦି ଆଉଟ୍ ଅଫ୍ ଷ୍ଟୁଡେଣ୍ଟ ଅଛି, ତାହେଲେ ଏଇ ଅପସନ୍ଟି ଆପଣଙ୍କର ଶୋ କରିବ। ଦେନ୍ ଆପଣ କ'ଣ କରିବେ? ଅପଡେଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଅପଡେଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ଅପଡେଟ୍ ବଟନ୍ ଉପରେ କ୍ଲିକ୍ କରି ନେକ୍ସଟ ବଟନ୍କୁ ଯିବା। ଯେତେବେଳେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଦେଖନ୍ତୁ GP, ପୁଣି ଥରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ କିମ୍ବା ବ୍ୟାକ୍ ଆସିପାରିବେ। ଆପଣଙ୍କର ମୋବାଇଲରେ ବ୍ୟାକ୍ ବଟନ୍ କ୍ଲିକ୍ କରି ଆପଣ ବ୍ୟାକ୍ ଟୁ ଷ୍ଟୁଡେଣ୍ଟ ଡାଟାକୁ ଆସିପାରିବେ। ଦେଖନ୍ତୁ, ଯେହେତୁ ଆମେ ଏଠାରେ GP section fill up କଲୁ ଆପଣଙ୍କର, ଦେନ୍ ଏଠାରେ ଦେଖନ୍ତୁ ଗ୍ରୀନ୍ ମାର୍କ ହେଇଗଲା ଆପଣଙ୍କର। ସେହିପରି ଆପଣଙ୍କର EP ବଟନ୍କୁ ଯିବା, ଏନରୋଲମେଣ୍ଟ ପ୍ରୋଫାଇଲକୁ ଯିବା। ଏନରୋଲମେଣ୍ଟ ପ୍ରୋଫାଇଲରେ କ'ଣ କ'ଣ ଡାଟା ଅଛି ଆମେ ଦେଖିବା। ଯେତେବେଳେ ଆପଣ EP ସେକ୍ସନକୁ ଯିବେ, ଆପଣଙ୍କୁ ଏହିପରି ସ୍କ୍ରିନ୍ରେ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ପ୍ରଥମେ ଆସିବ ଆପଣଙ୍କର student name, class 1, date of birth, admission number in school। ତ ଏଠି ଆପଣଙ୍କର ଗୋଟେ କାମ ଅପଡେଟ୍ ହେଲା, କ୍ଲାସ୍, ସେକ୍ସନ୍, ରୋଲ୍ ନମ୍ବର। ଆପଣ ସେଇ କେଉଁ କ୍ଲାସ୍ରେ ଅଛନ୍ତି, ସେକ୍ସନ୍ କ'ଣ ଆଉ ରୋଲ୍ ନମ୍ବର, ଆପଣଙ୍କର ଯେଉଁ ଆଟେଣ୍ଡାନ୍ସ ରୋଲ୍ ନମ୍ବର ସେଥିରେ ଏଣ୍ଟ୍ରି କରିବେ। Then academic stream update by students for higher secondary, କେବଳ ଏଇଟା ହାୟର ସେକେଣ୍ଡାରୀ ପାଇଁ ଆପଣ ଛାଡ଼ିଦେବେ, ପ୍ରାଇମେରୀ ବାଲା। ଦେନ୍ ଆପଣଙ୍କର ଦେଖନ୍ତୁ, ଏଇଟା ପୂର୍ବରୁ ଅପଡେଟ୍ ରହିଛି। ଦେନ୍ ଆପଣଙ୍କର ଅପଡେଟ୍ କାମ ହେଲା, ଆପଣଙ୍କର ଦେଖନ୍ତୁ, ଏଇଟା ହାୟର ସେକେଣ୍ଡାରୀ ପାଇଁ କାମ ରହିଲା। ଆପଣଙ୍କର admitted under only private under, ତେଣୁ ଏଇଟା ପ୍ରାଇଭେଟ୍ ସ୍କୁଲରେ ସ୍କୁଲ ମାନେ ଏଣ୍ଟ୍ରି କରିବେ। Grade class study in the previous last academic, ଏଠି ଆପଣ ଚୁଜ୍ କରିବାକୁ ପଡ଼ିବ। 2021-22 ମସିହାରେ ସେ କେଉଁ ଶ୍ରେଣୀରେ ପଢ଼ୁଥିଲେ, ଏଟାକୁ ଆପଣ ଏଇ ଡ୍ରପ୍ ଡାଉନ୍କୁ କ୍ଲିକ୍ କରି ଏଠାରେ କ୍ଲାସ୍ ଚୁଜ୍ କରିବେ। ଯେହେତୁ ଯଦି କ୍ଲାସ୍ 1ରେ ରହୁଛି, ଆପଣ ପୂର୍ବରୁ ଅଙ୍ଗନବାଡ଼ି ଲେଖିବେ ବା ପ୍ରି ପ୍ରାଇମେରୀ ଲେଖିବେ, ଯାହା ବି ଲେଖିପାରିବେ, ଅପସନ୍ ଆସିବ। ଦେନ୍ ଆସିଲା ଆପଣଙ୍କର in the previous class studied, whether appeared for examination, not appeared। ଯେହେତୁ କ୍ଲାସ୍ 1 ଷ୍ଟୁଡେଣ୍ଟ, ଇଏ not appeared ଅଛି। ଯଦି ଆପଣଙ୍କର ହାୟର କ୍ଲାସ୍ ହେଲେ ଏଠି ଅପସନ୍ ଚୁଜ୍ କରିବେ। In the previous class studied, result of the examination, ଆପଣଙ୍କର ପ୍ରିଭିୟସ୍ କ୍ଲାସ୍ରେ ଏକ୍ଜାମିନେସନ୍ ସେ ପାସ୍ ହେଇଛି କି ନାହିଁ, ଡିଟେଲ୍ସ ସେଠି ଡ୍ରପ୍ ଡାଉନ୍ କ୍ଲିକ୍ କରିବେ, ମାର୍କସ୍ ଲେଖିବେ। ଦେନ୍ ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କାମ ଆସିଲା ଆପଣଙ୍କର number of days student attend school in the previous academic ଇୟର୍ରେ ପିଲା ଛାତ୍ରଟି କେତେ ଦିନ ଉପସ୍ଥିତ ହେଇଥିଲା, ତାହା ଏଠାରେ ମେନସନ୍ କରିବେ। ଦେନ୍ ଆପଣ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ନେକ୍ସଟକୁ ଯିବା। ଆପଣ ପ୍ରଥମେ GP general profile fill up କଲେ, then enrolment profile fill up କଲେ। ଦେନ୍ ଆପଣ କ'ଣ କରିବେ? ଫେସିଲିଟି ଆଣ୍ଡ ଅଦର ଡିଟେଲ୍ସ, ଆପଣ ସେ ପିଲାଟିର କ'ଣ କ'ଣ ଫେସିଲିଟି ପ୍ରିଭିୟସ୍ ଇୟର୍ରେ ଆପଣ ପାଇଛନ୍ତି ବା କରେଣ୍ଟ ଇୟର୍ରେ ଆପଣ ତାକୁ ପ୍ରଦାନ କରିଛନ୍ତି, ତାହା ଆପଣ ସମ୍ପୂର୍ଣ୍ଣ ପ୍ରକାଶ କରିବେ। ଦେଖନ୍ତୁ, facility provided to the students for the year। ଦେଖନ୍ତୁ, ଏଠି ପିଲାଙ୍କର ଫେସିଲିଟି ଆଣ୍ଡ ଅଦର ଡିଟେଲ୍ସ ଆପଣ କ୍ଲିକ୍ କରିବେ। ଫେସିଲିଟି ଆଣ୍ଡ ଅଦର ଡିଟେଲ୍ସରେ ଆପଣ ଦେଖନ୍ତୁ, for the year filling data, facility and provided the students for the year। ଆପଣ ଚଳିତ ବର୍ଷ ପିଲାଟି କ'ଣ କ'ଣ ସେ ଉପଲବ୍ଧ କରିଛି, ଦେନ୍ ଆପଣ ଫିଲ୍ଅପ୍ କରିବେ ୟେସ୍ ଆର୍ ନୋ। ଯଦି ୟେସ୍ ଅପସନ୍ କ୍ଲିକ୍ କରିବେ, ଦେନ୍ ଆପଣ ଏଠି ଗୁଡ଼ାକ ସବୁ ହାଇଲାଇଟ୍ ହେବ, କ'ଣ କ'ଣ ଫେସିଲିଟି ପାଇଛି, free text book, free uniform, free transport facility, bicycle, free hostel, ଯାହା ବି ପିଲାଙ୍କୁ ଦିଆଯାଇଛି ଆପଣ ସେଥିରେ କ୍ଲିକ୍ କରିବେ। ଦେନ୍ ସ୍କଲାରସିପ୍ କିଛି ଯଦି ପାଇଛି, ଆପଣଙ୍କର କେଉଁ ସ୍କଲାରସିପ୍, ସେଣ୍ଟ୍ରାଲ, ଯଦି ସେଣ୍ଟ୍ରାଲ ୟେସ୍ କ'ଣ ସେଇଟା ଲେଖିବେ, ଯଦି ଷ୍ଟେଟ୍ ସ୍କଲାରସିପ୍ କ'ଣ ସେଇଟା ଲେଖିବେ। ଯଦି ନ ଅଛି, ତାହେଲେ ଆପଣଙ୍କୁ ଏଗୁଡ଼ିକ କିଛି କରିବା ଆବଶ୍ୟକ ନାହିଁ। ଆସିଲା CWSN category. ଦେଖନ୍ତୁ, ବହୁତ ବର୍ତ୍ତମାନ SDMISରେ ବି CWSN ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ଯଦି ଆପଣଙ୍କର ବିଦ୍ୟାଳୟରେ କୌଣସି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ଡାଟା ନିହାତି ଫିଲ୍ଅପ୍ କରିବେ। ଦେଖନ୍ତୁ, facility provided to the students in CWSN for the filling of data। ମନେ ରଖନ୍ତୁ, ଏହି ଯେଉଁ CWSN ଡାଟାଟି ଯଦି ଆପଣଙ୍କର ଷ୍ଟୁଡେଣ୍ଟ ଜେନେରାଲ ପ୍ରୋଫାଇଲରେ ଯଦି CWSN Yes କରିଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ଶୋ କରିବ। ଯଦି ଆପଣଙ୍କର ପିଲାଟି CWSN ନୁହଁ, ତାହେଲେ ଏଇ ଅପସନ୍ଟି ଆପଣଙ୍କୁ ଶୋ କରିବ ନାହିଁ। ତେଣୁ ଏଠାରେ ଆପଣ କିଛି ଏଣ୍ଟ୍ରି କରିବା ଆବଶ୍ୟକ ନାହିଁ। ଦେନ୍ ଆସିଲା whether student has been screened for the specific learning disability। ଯଦି ପିଲାଟି ସ୍ପେସିଫିକ୍ ଲର୍ଣ୍ଣିଂ ଡିଜାବିଲିଟି ଆପଣ ଆଇଡେଣ୍ଟିଫିକେସନ୍ କରିଛନ୍ତି, ତାହେଲେ ୟେସ୍ ଆର୍ ନୋ କରିବେ। ଯଦି ୟେସ୍ କରିବେ, ସେ କେଉଁ ପ୍ରକାର ସ୍ପେସିଫିକ୍ ଲର୍ଣ୍ଣିଂ ଡିଜାବିଲିଟି, ତାକୁ ବି ଆପଣ ଚୁଜ୍ କରିବେ। ଦେନ୍ ଆସିଲା whether students has been screened autism ଅଛି, ତାହେଲେ ଆପଣ ସେଇଟାକୁ ଚୁଜ୍ କରିବେ। ଯଦି ନାହିଁ, ନ କରିବେ। ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। Is the student involved in any extra curricular activity? ପିଲାଟି ଯଦି କୌଣସି ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି ଆକ୍ଟିଭିଟିରେ ସେ ଧୁରନ୍ଧର ଅଛି, ତାହେଲେ ଆପଣ ୟେସ୍ କରିବେ, ଦେନ୍ ମେନସନ୍ କରିବେ। Has the student identified the gifted talent and following? ଦେଖନ୍ତୁ, ଏଠାରେ ଯଦି ଆପଣଙ୍କର ପିଲାଟି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଦକ୍ଷତା ଅଛି, ତାହେଲେ ଆପଣ ୟେସ୍ କରିବେ। କେଉଁଥିରେ ଦକ୍ଷତା ଅଛି, mathematics, language, science, technical, sports, art, ସେଥିରେ ଆପଣ ଚୁଜ୍ କରିପାରିବେ। ଅଦର ପ୍ରୋଭାଇଡ଼ ମେଣ୍ଟର୍ସ ବି ଯଦି ଅଛନ୍ତି, କୌଣସି ମେଣ୍ଟର ଅଛନ୍ତି, ତାକୁ ୟେସ୍ କରିବେ କିମ୍ବା ନ କରିବେ। Whether the student participate in camp, state level, national level କୌଣସି କ୍ୟାମ୍ପରେ ଭାଗ ନେଇଛନ୍ତି କି ଲେଖିବେ। Has the student appeared state level competition, olympiad, national level ଯଦି କୌଣସି ଭାଗ ନେଇଛନ୍ତି, ଆପଣ ଲେଖିବେ। ଦେନ୍ ଆପଣ କ'ଣ କରିବେ? ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲାଷ୍ଟ ନମ୍ବର ରହିଗଲା ଆପଣଙ୍କର does the student participate in the NCC? ଦେଖନ୍ତୁ, ଷ୍ଟୁଡେଣ୍ଟର ପୁରା ପ୍ରୋଫାଇଲ୍ ପଞ୍ଜିକା ବର୍ତ୍ତମାନ ପ୍ରାଇମେରୀ ସ୍କୁଲଠୁ ହିଁ ପଞ୍ଜିକା ତାର ସୃଷ୍ଟି ହେବ। ପିଲାଟି ଯାହା ଯାହା କରୁଛି, NCCରେ ଭାଗ ନେଉଛି ହଉ, ଆପଣଙ୍କ ସ୍କାଉଟ୍ସରେ ଭାଗ ନେଉଛି ହଉ, ଆପଣଙ୍କର ପାର୍ଟିସିପେଟ୍ ହଉ, ଷ୍ଟେଟ୍ ଲେଭେଲ୍ ହଉ, ପ୍ରତି ପିଲାର ଇଣ୍ଡିଭିଜୁଆଲ୍ ଡାଟା ବର୍ତ୍ତମାନ ରହୁଛି। ଦେନ୍ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସମ୍ପୂର୍ଣ୍ଣ ତିନୋଟି ପ୍ରୋଫାଇଲ୍କୁ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯିବ। ଆପଣଙ୍କର ଷ୍ଟୁଡେଣ୍ଟ ଡାଟାର ତିନୋଟି ଯାକ ଡାଟା, ଯେଉଁଟାକି GP, EP and facility available, ଯାହା ଆପଣଙ୍କର ଫିଲ୍ଅପ୍ ହେଲା ପରେ ଆପଣଙ୍କର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ଟି ପୁରା କମ୍ପ୍ଲିଟ୍ ହେଇଯିବ। ଦେନ୍ ଦେଖନ୍ତୁ, ଏଠି PDF ଅଛି, ଆପଣ PDF download କରିପାରିବେ କିମ୍ବା ଏଠାରେ ଥିବା ସ୍କ୍ରିନ୍ରେ ଥିବା ଡାଟାକୁ ଦେଖିପାରିବେ। ଯଦି କିଛି ଭୁଲ ଅଛି, ପୁଣି ଥରେ ସେଇ ଆପଣ ଷ୍ଟୁଡେଣ୍ଟ ଡାଟାକୁ ଯାଇ ସେଇ ପାର୍ଟିକୁଲାର ଷ୍ଟୁଡେଣ୍ଟକୁ ଯାଇ କରେକ୍ସନ୍ କରିପାରିବେ। ସେଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ପୂର୍ବରୁ କହିଥିଲୁ, ଯଦି କୌଣସି ବି ଡାଟା ମ୍ୟାଣ୍ଡେଟରୀ ଥିବ, ଆପଣ ଫିଲ୍ଅପ୍ କରିନଥିବେ, ତାହେଲେ ଆପଣ ଯେତେବେଳେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ ବା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ, some mandatory fields are missing ଦେଖେଇବ ଆପଣଙ୍କ ସ୍କ୍ରିନ୍ରେ। ତେଣୁ ଆପଣ ତିନୋଟି ଯାକ ଡାଟାକୁ ଅପଡ଼େଟ୍ କଲା ପରେ ଆପଣଙ୍କର ଜେନେରାଲ ପ୍ରୋଫାଇଲ୍, ଆପଣଙ୍କର enrolment profile and facility profile ତିନୋଟି ଯାକ ଆପଣଙ୍କର କ'ଣ ଆସିଯିବ? ଗ୍ରୀନ୍ ମାର୍କ ଆପଣଙ୍କର ଆସିଯିବ। ତିନୋଟି ଯାକ ଆପଣଙ୍କର କ'ଣ କରିବେ? ଗ୍ରୀନ୍ ମାର୍କ ଆସିଯିବ। ଦେନ୍ ଆପଣ କମ୍ପ୍ଲିଟ୍ ପ୍ରୋଫାଇଲ୍, ସେଇ ଗୋଟିଏ ଷ୍ଟୁଡେଣ୍ଟର ଡାଟା ପ୍ରୋଫାଇଲ୍କୁ ଅପଡ଼େଟ୍ ହେଲା। ତ ଏହିପରି ଆପଣଙ୍କ ବିଦ୍ୟାଳୟର ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କ ଡାଟାକୁ ଆପଣଙ୍କୁ ଇଣ୍ଡିଭିଜୁଆଲ୍ ପାର୍ଟିକୁଲାର ଡାଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଏଥିରେ କିଛି ସନ୍ଦେହ ଅଛି, ନିଶ୍ଚିତ କମେଣ୍ଟ କରନ୍ତୁ, ଚେଷ୍ଟା କରିବୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିବା ପାଇଁ।